Friends, so welcome back to all of you our Chandan Education channel. ତ ପିଲାମାନେ, ଆମ ଚ୍ୟାନେଲକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମ ଗହଣରେ ପୁଣି ଥରେ ସେଇ ପଣ୍ଡା ବାବୁ ଅଛନ୍ତି, ଦେଖିପାରୁଛ ତ ସମସ୍ତେ? ତ ଦେଖ, ଆଜି ପଣ୍ଡା ବାବୁ ତମ ଆଗରେ ଆଉ ଗୋଟେ ମ୍ୟାଥ୍ ମ୍ୟାଜିକ୍ କରିବାକୁ ଯାଉଛନ୍ତି, ଠିକ ଅଛି? ଆଉ ସେ ମ୍ୟାଥ୍ ମ୍ୟାଜିକକୁ ଏବେ ଆମେ ଦେଖିବା ଆଉ ଲାଷ୍ଟରେ ତା ଟ୍ରିକକୁ ପାଇବା। ଓକେ, ତ ଦେଖା, ବିଳମ୍ବ ନ କରି ଆଜି ଆମେ ଷ୍ଟାର୍ଟ କରିବା। ପଣ୍ଡା ବାବୁ, ଆଚ୍ଛା, ପଣ୍ଡା ପାଇଁ ଗୋଟେ ତାଳି ଟିକେ ମାରିଦିଅ। ଆଉ ତ ଠିକ, ଦେଖ, ମ୍ୟାଥ୍ ମ୍ୟାଜିକ୍ ଏବେ ଆମେ କଣ ଷ୍ଟାର୍ଟ କରିବା। ଆଚ୍ଛା, ତ ଆମର ଏକ ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟା ଅଛି 1ରୁ 9 ଭିତରେ, ହେଲା? ତ 1ରୁ 9 ଭିତରେ ପଣ୍ଡା ବାବୁ କଣ କରିବେ? ଯେକୌଣସି ଗୋଟେ ସଂଖ୍ୟା ଲୁଚେଇକି ତାଙ୍କ ପେପରରେ ଲେଖିଦେବେ, ହେଲା? ଆମର ଯେ ପଣ୍ଡା ବାବୁ ଅଛନ୍ତି, ସେ 1ରୁ 9 ଭିତରେ ଯେକୌଣସି ଗୋଟେ ସଂଖ୍ୟା ପେପରରେ ଲୁଚେଇକି ଲେଖିବେ। ଲେଖିଦିଅ ପଣ୍ଡା ବାବୁ, କାହାକୁ ଦେଖ, ଲୁଚେଇ ଲେଖିଦିଅ। ଆଚ୍ଛା, ତ ସେ ଏବେ ଅଲରେଡି ଲେଖି ସାରିଲେଣି। ତ ଏବେ ପେପରରେ, ମୋ ପେପର ପାଖରେ, ମୋ ପେପରରେ କିଛି ଅଛି, ଦେଖ, ପେପର ଦେଖିପାରୁଛ? କଣ ଲେଖା ହେଇଛି କି? ତ କିଛି ଲେଖା ହେଇନି। ତ ଏବେ ପେପରରେ ମୁଁ ଗୋଟେ ସଂଖ୍ୟା ଲେଖିବି ମନ ଇଚ୍ଛା, ହେଲା? ତ ମତେ ଗୋଟେ ଚଏସ୍ ଲାଗୁଛି ଯାହାହେଲେ ବି। ତ ଆମେ ବି ଲୁଚେଇ ଲେଖିଦବା, କାହିଁକିନା ପଣ୍ଡା ବି ଦେଖିଦେବେ, ଆମର ବହୁତ କଷ୍ଟ ଲାଗିବ, ହେଲା? ତ ଯାହା ବି ଗୋଟେ ଲେଖିବା, ଆଉ ଦେଖିବନି ପଣ୍ଡା ବାବୁ, ଦେଖିବନି, ହେଲା? ଦେଖିଲା ଭିତରେ ଭୁଲ ହେଇଯିବ, ଆମ ଇଜ୍ଜତ ଖରାପ ହେଇଯିବ। ଆଚ୍ଛା, ତ ସରିଲା। ଏବେ ବର୍ତ୍ତମାନ ପେପର ଭିତରେ କିଛି ଅଛି, ମାନେ କିଛି ଲେଖା ହେଇଛି, କିଛି କିଛି, ହେଲା? ତ ଏବେ କଣ କରିବା? ଏବେ ହ୍ୱାଇଟ ବୋର୍ଡରେ ପଣ୍ଡା ବାବୁ କିଛି କାର୍ଯ୍ୟକଳାପ କରିବେ, ଠିକ ଅଛି? ତ ଏବେ ଦେଖ, ଯେକୌଣସି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ପଣ୍ଡା ବାବୁ ହ୍ୱାଇଟ ବୋର୍ଡରେ ଲେଖିବେ। ଲେଖିଦିଅ ପଣ୍ଡା ବାବୁ। ମାନେ କୋଉ ସଂଖ୍ୟା ଲେଖିବ? ଯୋଉ ସଂଖ୍ୟା ତମେ ସେ ପେପରରେ ଲେଖିଛ। ଯୋଉ ସଂଖ୍ୟା ପଣ୍ଡା ବାବୁ ପେପରରେ ଲେଖିଛନ୍ତି, ସେଇ ସଂଖ୍ୟା ଏକା ଏ ହ୍ୱାଇଟ ବୋର୍ଡରେ ଲେଖିବେ। ଟିକେ ବଡ ବଡ ଅକ୍ଷର କରି ଲେଖ, ହେଲା? ଆଉ ସେଇ ଅକ୍ଷର ଲେଖିବ ଯୋଉଟା କି ସେ ପେପରରେ ଲେଖିଛି, ଠିକ? ଆଚ୍ଛା, ଲେଖିଲା ପରେ କଣ କରିବ? ସେଥିରେ 2 ଗୁଣନ କର। ଆମେ ନ ଦେଖି କେମିତି ଆନ୍ସର କହିବା ସେଟା ଦେଖିବା। 2 ଗୁଣନ କରିଦେଲ। ଆଚ୍ଛା, 2 ଗୁଣନ କଲା ପରେ କିଛି ଗୋଟେ ଆନ୍ସର ଆସିଥିବ। ସେଇ ଆନ୍ସରରେ ତମେ ଗୋଟେ କାମ କର, ସେଥିରେ 2 ମିଶେଇ ଦିଅ। 2 ମିଶେଇଲା ପରେ ଗୋଟେ ଆନ୍ସର ଆସିଥିବ ସିଓର। 2 ମିଶେଇଲା ପରେ ଯାହା ବି କରୁଛ, ତମର ଆନ୍ସର ଆସିଥିବ, ସେଇ ଆନ୍ସରରେ 5 ଗୁଣନ କରିଦିଅ। ସିଓର 5 ଗୁଣନ ହେଇସାରିଥିବ। 5 ଗୁଣନ କଲା ପରେ ଯାହା ବି କିଛି ହେଲା କି ପିଲାମାନେ? 5 ଗୁଣନ କଲ ନା ସିଏ? ଆଚ୍ଛା, ଯୋଉ 5 ଗୁଣନ କଲା ପରେ ଗୁଣନ ଫଳନ ସବୁ ଆସୁଛି ନା ଆସୁନି, ନା ଭୁଲ ଭାଲ କରୁଛି ରେ ସେ?
ନା ସାର୍, ଠିକ ଅଛି।
ଗୁଣନ ଠିକ ଠାକ କରୁଛି ତ? ଆଚ୍ଛା, ଯୋଉ 5 ଗୁଣନ କଲା ପରେ ଯାହା ବି ତାର ଆନ୍ସର ଆସିଲା, ସେଥିରେ କଣ କରିବ? ସେଥିରେ ଗୋଟେ କାମ କର, 6 ମାଇନସ କରିଦିଅ, ହେଲା? ତମର ଯାହା ବି ଗୋଟେ ଆନ୍ସର ଆସିଥିବ, ସେଇ ଆନ୍ସରରେ ତମେ କଣ କରିବ? 6 ମାଇନସ କରିଦବ, ହେଲା? ତ ଅଲରେଡି ସେ 6 ମାଇନସ କରିଦେଇଛି। ଲାଷ୍ଟରେ ଯାହା ଆନ୍ସର ଆସିବ, ସେଇ ଆନ୍ସରରେ ଗୋଟେ ରାଉଣ୍ଡ ମାରିବ, ହେଲା? ପଣ୍ଡା ବାବୁ, ଗୋଟେ ବଲ କରି ଗୋଲେଇ କରିଦିଅ। ରାଉଣ୍ଡ କଲ। ଏବେ ଦେଖ, ତାର କଣ ଆନ୍ସର ଆଇଛି ଆମେ ଜାଣିନାହାନ୍ତି, କିନ୍ତୁ ପଣ୍ଡା ବାବୁକୁ ଆମେ ମାଗିବା। ସେ ପ୍ରଥମେ ଗୋଟେ ଲେଖିଥିଲେ ପେପରରେ, ଆଉ ସେ ପେପରରେ କଣ ଲେଖିଥିଲେ ପଣ୍ଡା ବାବୁ ଟିକେ ଦବ? ଆଚ୍ଛା, ତ ପଣ୍ଡା ବାବୁ ଦେଖ କଣ ଲେଖିଛନ୍ତି, ବହୁତ କଷ୍ଟରେ ଲେଖିଛନ୍ତି, ହେଲା? ଆଉ ଦେଖ କେତେ ଲେଖିଛନ୍ତି, ଦେଖାଯାଉଛି ତ? ଦେଖାଯାଉଛି ନା କେତେ ଲେଖିଛନ୍ତି? 5। ତ ଦେଖ, ଆମ ପେପରରେ କଣ ଥିଲା, ଏବେ ଆମେ ଖୋଲିବା, ହେଲା? ତ ଦେଖ, ଏ ପେପରରେ ଏବେ ଆମର କଣ ଅଛି। ଇଏ ପଣ୍ଡା ବାବୁ ଲେଖିଛନ୍ତି 5, ହେଲା? ଆଉ ଆମ ପେପରରେ ଅଛି
4।
4। ଦେଖାଯାଉଛି ନା?
ଆଉ ଟିକେ।
ଏବେ ଦେଖ ଆନ୍ସର କେତେ ଆସିଛି। 5, 4, 54, ହେଲା? ଏବେ ଦେଖିପାରିଲ, ହେଲା? ତ ଏବେ ହେଇଗଲା ଆମର, ତ ବୁଝିପାରିଲ ନା ନାଇଁ? ତ ଏବେ ଦେଖିବା ଏ ଟ୍ରିକ୍ ଆମର ଆସିଲା କେମିତି, ହେଲା? ଏ 54 ବାଇ ଆନ୍ସର ଏବେ ଆମର ଆସିଲା କେମିତି? ଦିଅ ପଣ୍ଡା ବାବୁ। ତ ଦେଖ, ଯଦି କେବେ କାହାକୁ ଏଭଳି ଯଦି ଟ୍ରିକ୍ କହିବାକୁ ଯଦି ଚାହୁଁଛ, ତାହେଲେ ତମେ ଗୋଟେ ଟ୍ରିକ୍ କରିବ। କଣ ଟ୍ରିକ୍? ଯେକୌଣସି ଗୋଟେ 1, 2, 3, 4, 5, 6, 7, 8, 9, ଏ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ତମେ ବାଛିବାକୁ କହିବ, ଯେକୌଣସି ବି ହଉଛି। ସିଏ ମନେକର ବାଛିଲା, ସିଏ ମନେ ତା ପେପରରେ ଲେଖିଲା 4। ମନ ପଣ୍ଡାକୁ ଲେଖିଥିଲେ ପେପରରେ 5, ହେଲା? 5 ଲେଖିଥିଲେ। ଆଉ ତମକୁ କୁହାହବ, ତମେ ଗୋଟେ ସଂଖ୍ୟାଟି ମନ ଇଚ୍ଛା ତମେ ପେପରରେ ଲେଖ। ଆଉ ତମେ ବି ଲେଖିଦେଲ, ଯାହାହେଲେ ମୁଁ ଲେଖିଦେଲି 4। ତମେ କହିବ, ସାର୍, ଆମେ ଏ ସଂଖ୍ୟାଟା ଲେଖିବା କେମିତି? ତମେ ମାଇଣ୍ଡରେ କାଲକୁଲେଟ କରିବ ଯେ 10, ଆଉ 10ରୁ ତମେ ଲେଖିଛ 4, ହେଲା? ତ ଇଏ ତମେ ଜାଣିଛ ଯେ ତମେ ଲେଖିଛ 4, ହେଲା? ତାହେଲେ ପଣ୍ଡାକୁ ତମେ କହିଲ 2 ଗୁଣିବାକୁ, 2 ଗୁଣିଲେ କେତେ ଆଇବ? 10। ତାପରେ ତମେ କହିବ 2 ମିଶେଇବାକୁ, ମିଶେଇଲେ କେତେ ଆସିବ? 12। ତାପରେ କହିବ ତମେ 5 ଗୁଣିବାକୁ, ତ ଗୁଣିଲେ କେତେ ଆସିବ? 60। ତାପରେ ତମେ କେତେ ଫେଡ଼ିବାକୁ କହିବ। ଏଇଟା ହେଲା ଲାଷ୍ଟ ପଏଣ୍ଟ। କେତେ ମାଇନସ କରିବାକୁ କହିବ? ତମ ମାଇଣ୍ଡରେ ତମେ ଦେଖ, ତମେ ଏଟା ଲେଖିଛ କେତେ? 4, ହେଲା? ତମେ ତାକୁ ଫେଡ଼ିବାକୁ କେତେ କହିବ? ତମ ମାଇଣ୍ଡରେ ଅଛି ମୁଁ ସାର୍ ଲେଖିଦେଇଛି 4। ତମେ ଗୋଟେ କାମ କରିବ, ଟୋଟାଲି ସଂଖ୍ୟା 10 ନବ, 10ରୁ ଫେଡ଼ିଦବ 4, କେତେ ଆସିବ ରେ?
6 ଆସିବ। ଯୋଉ 6 ଆସିବ, ତମେ ପଣ୍ଡାବାବୁ କହିବ, ଗୋଟେ କାମ କର, ଏଥିରୁ 6 ଫେଡ଼ିଦିଅ। 6 ଫେଡ଼ିଲେ କେତେ ଆସିବ? 54। ତ ଏବେ ସଂଖ୍ୟା ଦେଖ, ଲାଷ୍ଟ ଆସିଲା 54। ତ ପଣ୍ଡା ପାଖରେ ଅଛି କେତେ? 5। ତମ ପାଖରେ ଅଲରେଡି ଲେଖିଛ କେତେ? 4। ଦି ଯାକୁ ମିଶେଇ ଦବ, ହେଇଗଲା 54। ତ this is mathematics.